ସୁଖକୁ ସାଉଟୁ ସାଉଟୁ ସୁଖ ତ ମିଳିଲାନି, କେବଳ ମିଳିଲା ଅଣ୍ଟିଏ ଦୁଃଖ। କାହିଁକି ଯେ ଭଗବାନ ଆମ ଭଳି ଗରିବ ନିଷ୍ପେଷିତ ମଣିଷମାନଙ୍କୁ ଜନ୍ମ ଦେଇଥାନ୍ତି କେଜାଣି।
ଭାଉଜ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଏ ତ ଦୁନିଆର ରୀତି ଭାଉଜ। ଆଉ କଣ କେବେ ଅନ୍ୟଥା ହେବ ଭାଉଜ?
ଭାଇ, ଠିକ ଭାଉଜ, ଦୁଃଖ ରାତି ସରି ସରି ଆସିଲା, ଆଉ ସୁଖର ଦିନ ଗୁଡାକ ଆମ ହାତ ପାହାନ୍ତାରେ। ଭାଇ ପୋଲିସ ଇନ୍ସପେକ୍ଟର ହବ, ମୁଁ ରେଲୱେ ଚାକିରି କରିବି, ଆମର ଆଉ ଦୁଃଖ କଣ?
ମୋ ଭାଗ୍ୟ, ମୋ ଖାଲି ଏତିକି ଦୁଃଖ, ଆମ ଭାଇ କାଲି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଆସିଲେନି କାହିଁକି?
ଭାଉଜ, ଭାଇ କଣ ଛୋଟ ପିଲା ହେଇଛନ୍ତି?
ଭାଉଜ, ଆରେ ଭାଇ କୌଣସି ଅନ୍ୟ କାମରେ ରହିଯାଇଥିବେ, ସେ ନିଶ୍ଚୟ ଆସିବେ।
ନା, ମୋ ମନକୁ କାହିଁକି ପାପ ଛୁଉଁଛି।
ହଁ?
କାଲିଠାରୁ ଗଲେଣି ଯେ ଏପର୍ଯ୍ୟନ୍ତ ତାଙ୍କର କିଛି ଖବର ଅନ୍ତର ନାହିଁ। ତାଙ୍କ କାନିରେ ବୁଢ଼ୀ ଭଳିଆ ବାନ୍ଧି ଦେଇଥିଲି, ତାଙ୍କ ପାଖରେ କାଣି କଉଡ଼ିଟିଏ ବି ନଥିଲା। ସେ କୋଉଠି ରହିଥିବେ, କଣ ଖାଉଥିବେ, ସେ କଥା ଭାବିଲା ବେଳକୁ ମୋ ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି।
ଭାଉଜ, ଭାଇଙ୍କୁ ନା ଅନ୍ୟ ଲୋକ ଜାଣନ୍ତି, ତା ଛଡା ରାତି ହେଇଯାଇଥିବ, ଚିହ୍ନା ଜଣା ଦେଖି କାହା ଘରେ ରହି ଆସୁଥିବେ।
ହଁ, ଆପଣଙ୍କ ଅନୁମାନଟା ନିଶ୍ଚୟ ଠିକ।
ହେଲେ ଭାଇ ତ ଘରେ ନାହାନ୍ତି।
ତାଙ୍କ ପାଖରେ କଣ କିଛି କାମ ଥିଲା?
କାମ ତ ନିଶ୍ଚୟ ଅଛି, କାମ ନଥିଲେ କେହି କଣ ଆସେ?
ଆଚ୍ଛା ସାର୍, ଆପଣଙ୍କ ପରିଚୟଟା ଜାଣିପାରିଲୁନୁ।
ମୁଁ ରେଲୱେ ଅଫିସର ଅଛି, ଭୁବନେଶ୍ୱରରୁ ଆସିଛି।
ରେଲୱେ ଅଫିସରୁ ଆସିଛନ୍ତି, ତାମାନେ ମୋ ସୌଭାଗ୍ୟର ଚାକିରି ହେଇଯାଇଛି। ଯାହା ହଉ, ଭଗବାନ ମୋ ଗୁହାରି ଶୁଣିଛନ୍ତି। ଏଥର ଦି ଭାଇଙ୍କ ଚାକିରି ହେଇଯାଇଛି। ହେ ଭଗବାନ,
ନା ନା, ସେମିତି କିଛି ନୁହେଁ। ଆପଣଙ୍କ ସ୍ୱାମୀ
କଣ ହେଇଛି?
କଣ ହେଇଛି?
କଣ ହେଇଛି ତାଙ୍କର?
କଣ ହେଇଛି?
କଣ ହେଇଛି ଭାଇଙ୍କର?
କଣ ହେଇଛି?
କଣ ହେଇଛି ଭାଇଙ୍କର?
ଭାଇର
ଦୁଃଖର ସହିତ ମୁଁ କହିବାକୁ ଯାଉଛି, ଆପଣଙ୍କ ସ୍ୱାମୀର ଟ୍ରେନ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଇଛି।
ନାଇଁ ଅଫିସର, ଆପଣ ମିଛ କହୁଛନ୍ତି, ମିଛ।
ମିଛ କହୁଛନ୍ତି ଅଫିସର।
ନା, ମିଛ ନୁହେଁ, ସତ। ଏଇ ନିଅନ୍ତୁ ତାଙ୍କ ଡ୍ରେସ୍। ଏଇ ନିଅନ୍ତୁ। ଶୁଣନ୍ତୁ, ଆପଣ ରେଲୱେ ଷ୍ଟେସନ ହେଲେ ଆପଣଙ୍କ ଭାଇ ତ ଫେରି ଆସିବେନି। ସରକାର ଘୋଷଣା କରୁଛନ୍ତି ଆପଣଙ୍କ ଭାଇଙ୍କ କ୍ଷତିପୂରଣ ବାବଦକୁ ଜଣଙ୍କ ଚାକିରି ଏବଂ କ୍ଷତିପୂରଣ ବାବଦକୁ 1 ଲକ୍ଷ ଟଙ୍କା।
ଭାଉଜ।
ଏଇ ସିନଟା ଆଉ ଥରେ ହବ, ୱାନ୍ସ ମୋର, ଆଉ ଥରେ ହବ, ଅପେକ୍ଷା କର।
ସରିଗଲା, ସବୁ ସରିଗଲା। ଜୀବନ ତ ମୋ ପାଇଲି ଖୁଣ୍ଟକୁ ଅତିକ୍ରମ କରି କରି ଅଣନିଶ୍ୱାସୀ ହେଇ ମରିଗଲି, ମରିଗଲି।
ଭାଉଜ।
ସଧବା ଜୀବନର ମୂଲ୍ୟାଙ୍କନ ଖାତାରେ ମୋ ଭାଗଫଳ ଶେଷ ହେଇଗଲା। ମୁଁ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ?
କୁହନା ଭାଉଜ, ଭାଇ ସିନା ଆମ ଉପରେ ଅଭିମାନ କରି ଚାଲିଗଲେ, ହେଲେ ତମେ ତ ଅଛ ନା। ତମେ ଯଦି ଭାଙ୍ଗି ପଡ଼ିବ, ଆମେ ବଞ୍ଚିବୁ କେମିତି? ମା ମୁହଁକୁ ଚାହିଁବା ପୁଅ ମାନଙ୍କର କଣ ପାପ?
ତାହେଲେ ମୁଁ ତମକୁ ଯାହା କହିବି, ମୋ କଥା ତୁମେ ମାନିବ?
ନିଶ୍ଚୟ ରଖିବୁ ଭାଉଜ।
ହିନ୍ଦୁ ଧର୍ମର ପରମ୍ପରା ଅନୁଯାୟୀ ଝିଅ ଗୋଟେ ଯେତେବେଳେ ତା ଶାଶୁ ଘରକୁ ଆସେ, ମଥାରେ ଓଢ଼ଣୀ ଦେଇ ତା ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରେ। ଆଉ ସ୍ୱାମୀ ଦିଅର ଖାଇ ବସିଲା ବେଳେ ତା ପାଖରେ ବସି କାନି ବିନ୍ଧେ। ଠିକ ସେମିତି ତା ସ୍ୱାମୀ ମରିଗଲା ପରେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପିନ୍ଧି ତାକୁ ଦୋଳା ଲୁଗା ପିନ୍ଧିବାକୁ ପଡେ। ଆଉ ତମେ ଦି ଜଣ ସେଇ କାମ କରିବ?
ନାଇଁ ଭାଉଜ, ନାଇଁ।
ଆମେ ପାରିବୁନି, ପାଗଳ ହେଇଯିବୁ ଭାଉଜ, ଆମେ ପାଗଳ ହେଇଯିବୁ।
ଏ ଭାଉଜ, କିଏ କଣ ତା ମା ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପିନ୍ଧି ବିଧବା କରିପାରେ ଭାଉଜ?
ଠିକ ଅଛି, ମୁଁ ପାରିବି। କାହିଁକି ନା କାଲି ସକାଳେ ଯେତେବେଳେ ଲୋକମାନେ ଜାଣିବେ ତମ ଭାଇ ଆଉ ନାହାନ୍ତି, ମୁଁ ନାଲି ଶାଢୀ ପିନ୍ଧିଛି, ହାତରେ ଶଙ୍ଖା ପିନ୍ଧିଛି, ମଥାରେ ସିନ୍ଦୁର ପିନ୍ଧିଛି, ଏଇ ଗାଁ ଲୋକ, ସାହି ପଡ଼ିଶାଙ୍କ ଟାହି ଟାପୁରା ଛେପ କକାରରେ ମୁଁ ପୋତି ହେଇଯିବି। ମୁଁ ଫାଙ୍କି ଦେବି ମୋ ହାତରୁ ଶଙ୍ଖା।
ନାଇଁ।
ଭାଉଜ, ନାଇଁ।
ଫାଙ୍କି ଦେବି ମୋ ମଥାରୁ ସିନ୍ଦୁର।
ନାଇଁ ଭାଉଜ, ନାଇଁ ଭାଉଜ, ନାଇଁ। ତମେ ସେମିତି କର ନା ଭାଉଜ। ନାଇଁ, ନାଇଁ ଭାଉଜ।
ଭାଉଜ।
ସେଇଠି ଠିଆ ହୁଅ। ତମକୁ ତମ ଭାଉଜ ଡାକ।
ଆମେ ପାରିବୁନି ଭାଉଜ।
ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ ଏମିତି ଯେ ଏ ମନକୁ କଷ୍ଟ ହେଲେ ସେ ମନକୁ କଷ୍ଟ ହୁଏ, ଏ ଆଖି କାନ୍ଦିଲେ ସେ ଆଖିରୁ ଲୁହ ଝରେ। ସେଇ ସମ୍ପର୍କ ଭଲ ପାଇବା ମୋ ପାଇଁ ସାତ ସପନ ହେଇଗଲା। ଏଇ ସଂସାର ରୂପୀ ମରୁଭୂମିରେ ଧୋ ଧୋ ତତଲା ବାଲିରେ ସୁଖ ଟିକେ ସାଉଟୁ ସାଉଟୁ ଦୁଃଖର ବାଲି ଝଡ଼ ଏମିତି ମାରି ଆସିଲା ଯେ ସବୁ ସୁଖ ପୋତି ହେଇଗଲା, ଆଉ କେବଳ ମୋ ପାଇଁ ରହିଗଲା ଏଇ ଦୁଃଖ। ଏଠି କେବଳ ମୋ ପାଇଁ ସୁଖ ନିଅଣ୍ଟକୁ ଦୁଃଖ ଅଣ୍ଟିଏ।
ଭାଉଜ।
ଜୀବନଟା ସରିଯାଏ ଖାଲି ଖୋଜିବାରେ।